ଲାଗିଥିଲୁ।
ହଁ, ଜାଣିପାରିଲ, ଏଇଟା ସାଂଘାତିକ ଜନ୍ତୁ ଅଛି, ହଜିରିଆ ପ୍ରେତ ଇଏ। ହଁ, ମୁଁ ତାକୁ ଠିକ ବୁଝି ସାରିଲି।
ତମେ ଜାଣିପାରିବ?
ହଁ, ମୁଁ ଜାଣିପାରିବି। ମାନେ ସେ କଥା ନା, ମୋ ପାଖକୁ ଆସିବ। ମୁଁ ଏଠି ଠିଆ ହେଇଛି, ମୋ ପାଖକୁ ଆସିବ।
ଅଟିଗଲା ତମକୁ ଗୁଣିଆ।
32 କଳା ଗୁଣିଆ। ମୁଁ ଜାଣିଛି ଏ ଖଟିରେ ଅଠା ଥିଲା। ମୁଁ ଗଛ କଟାକଟି କରିକି ଏଟା ସବୁ ଡାନ୍ସ କରିଦିଏ, ଗଛ କାଟିକି ତାପରେ ଆସିବି। ଆଜି ଶଳା ପଳେଇ ଯିବୁନି ଗଲା। ଆଉ ଏଇ, ପାଣି ଢାଳ, ପାଣି ଢାଳ, ପାଣି ଢାଳ।
ନା ଛୁଞ୍ଚି, ପାଣି ଢାଳେ ନେଇକି ଆ।
ତୁ କିଏ? ତୋ ନାଁ କଣ?
ପାଣି ମଗଉଛୁ।
ପାଣି ପିଇକି ଯିବୁ।
ପାଣି ପିଇବିନି ବେ।
ଆଉ କଣ ପିଇବୁ?
ବିୟର। ମତେ ବିୟର ଦେ।
କିଏ ତୁ? କିଏ କହ, ମୁଁ ସବୁ ଦେବି।
କହିବିନି।
କହିବୁନି?
କହିବିନି ମୁଁ।
ଭଲରେ କହୁଛି, କହିଦେବୁ ନା? ଏ, ତୋ ରୂପ ମୁଁ ଜାଣି ସାରିଲିଣି। ଚାରି ଶୋଭା ଦେବୀ ଆଖିରେ ପୁରେଇ ଏକାଥରେ କଣା କରିଦେବି, ଆଉ କିଛି ଦେଖିପାରିବୁନି। ଶଳା, କେମିତି କରିବୁ ଧୋକ? କଣ କହ, ସତ ମାନ, ସତ ମାନ। କିଏ କହେ?
କହୁଛି, କହୁଛି, କହୁଛି।
କିଏ ତୁ? ତୋ ନାଁ କଣ?
ମୋ ନାଁ କଉଡ଼ି।
ତୁ ଶଳା ବାହାଘରେ ଖେଳ ନାହିଁ ଜାଣୁ କାହିଁ?
ମୋ ବାପା ବୋଉ ରୋଗରେ ପଡ଼ି ମରିଗଲେ। ମୋର ଗୋଟେ ସାନ ଭଉଣୀ, ତାକୁ ମୁଁ ଖୋଜୁଛି, ହେଲେ ତା ନାଁ ମୋ ମନେ ପଡୁନି। ମୋର ମନେ ପଡୁନି, ମୋ ସାନ ଭଉଣୀ ନାଁ ମନେ ପଡୁନି।
ପଡ଼ିଯିବ, ମୁଁ କାଢିଦେନି, ପଡ଼ିଯିବ।
ଏଇ କୁବେର ମୋ ବାପାକୁ ସୁଧକୁ ଟଙ୍କା ଦେଇଥିଲା। ମୋ ବାପା ଟଙ୍କା ସୁଝି ନ ପାରିବାରୁ ମୁଁ କଉଡ଼ି ମତେ ଜବରଦସ୍ତ ନେଇ ହୋଟେଲରେ ବିକିଦେଲା।
ଆଉ କୋଉ କୋଉ ଆସିବ, କଣ ହେଲା ତାପରେ ଘଟଣା ଦେଖ।
ଦିନେ ମୁଁ ହୋଟେଲରୁ ଲୁଚିକି ପଳେଇ ଆସିଲି। ଏଇ କୁବେର ମତେ ଜୋର ଜବରଦସ୍ତ ପୁଣି ହୋଟେଲକୁ ନବାକୁ ବାଧ୍ୟ କଲା। ମୁଁ ରାଜି ନ ହବାରୁ
କଣ ହେଲା? କଣ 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 କଣ?
ମୋ ତଣ୍ଟି ଚିପି ମାରିଦେଲା।
କୁବେର।
ଏଇ କୁବେର।
ରହ, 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 ମୁଁ କରୁଛି ତା ବିଚାର। ରହ ରହ, ବିଚାର। ଆୟୋ, ତମେ ଏମିତି ଚିପା ମରା ତଣ୍ଟି ଚିପିକିରି ମାରିଦେଲ? ନାଇଁ ନାଇଁ, ତୁମେ ଏଡ଼େ ଏଡ଼େ ସବୁ କାମ କରିଦଉଛ।
ମୁଁ ଏଡ଼େ ଏଡ଼େ କାମ କରିଛି ବୋଲି ମୋର କାହିଁ ମନେ ପଡୁନି।
ରାଗେନା, ରାଗେନା, ପାଣି, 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 ପାଣି ଆଣ, ପାଣି ଆଣ। ସେ ପଳେଇବ ଏଥର। ପାଣି ଆଣ, ପାଣି ଆଣ, ପାଣି ଆଣ।
ତୋ ବଂଶ ନିର୍ବଂଶ କରିଦେବି।
ଆଉ ରାଗେନା, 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 ଛୁଆଟା ଭୁଲ କରିଦେଇଛି, ଆଉ ଓମ୍ ହିଂ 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 ଭୂତ।
ମତେ ବଞ୍ଚଉଛୁ, ବନ୍ଧନ ଘରେ ରଖୁଛୁ ମତେ।
ଶଳା ସାଂଘାତିକ ଜନ୍ତୁ ଅଛୁ, ମୁଁ ତତେ ଠିକ ଦେଖି ସାରିଲିଣି। ଓ ଶଳା, ତତେ ନ ବନ୍ଦିଲେ ତୁ କିଛି କାମ କରିପାରିବୁନି। ଏଇ, ଆଣ୍ଠା, ଆଣ୍ଠା ଆଣ୍ଠେଇବୁ କି? ପିଇବ, ପିଇବ। ଶଳା ନଖରା ଦେଖନ୍ତୁ ମୋ ପାଖରେ। ପାଣି ପିଇ, ଝାଳ କାମୁଡୁ, ଧର ଉଠା ଚାଲ। ଦେଖନ୍ତୁ ମତେ ଧରି। ଏ, କାମୁଡୁ ଝାଳ। ଝାଳ କାମୁଡୁ, ଧର ଚାଲ। ଆଉ ତ 14 ପୁରୁଷ ପର୍ଯ୍ୟନ୍ତ ଏଠି ଯେମିତି ଆସିବାକୁ ମନ କରିବି। ଭଙ୍ଗା କରିବି। ରାଗେ ନା, ରାଗେ ନା, ଛୁଆ ଡରୁଛି। ନା, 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 ମୁଁ ଯିବି ତୋ ପାଖକୁ। ଦୌଡୁ, କାଳେ କିଛି ଛୁଇଁବୁ ନାହିଁ। ହଁ।
ଏ କଲା।
ଖୁଣ୍ଟଟା ଛୁଇଁଦେଲା।
ହେ କପାଳ ହଇଏ, ମୁଁ ଏଠି କଣ ପଡିଥିଲି?
ଏଠି କଣ ପଡିଥିଲ?
କାଇଁ ପଡିଥିଲି?
କିଛି ଜାଣିପାରୁନ?
ନା ତ।
ଏ ତମର ବିପି ବଢିଗଲା। ଏଇଟା ଶୁଆଇ ଦେବୁନି, ଏଇଟା। ଯା, ଯା।
ଶଳା ଶାଳ ଛୁଇଁଲା ନା ସେ ଖୁଣ୍ଟ ଛୁଇଁଲା?
ଏ ଶୁଣ, ପ୍ରେତ ଯାହା କହିଲା ସେ କଥା କଣ ମନେ ରଖିଦବ?
ନାଇଁ, ଏଇନେ ତାର ମନେ ନାହିଁ, ପୁଣି ସେ ଖୁଣ୍ଟ ପାଖକୁ ଚାଲିଲେ ତାର ମନେ ପଡ଼ିଯିବ। ମୋର ଅନୁମାନ ସେ ଖୁଣ୍ଟଟା ଛୁଇଁଦେଲା।
ନାଇଁ, ନା।
ଶାଳ ଛୁଇଁଲା, ରହିଗଲା ପୁରା। ଏଇଠି ରହିଯାଇଛି।
ହେଲେ ତମେ ମତେ ବଞ୍ଚେଇ ଦେଲ।
ହଁ, ଏବେ ତ ମୁଁ ତମକୁ ବଞ୍ଚେଇ ଦେଲି। ସପ୍ତପୁରୁଷ ଉଦ୍ଧାର ପାଇଁ ତମେ ଟିକେ ମତେ ବଞ୍ଚାଅ।
ଆସନ୍ତା ଲଗ୍ନରେ ବାହାଘର ହବ।
ଫାଇନାଲ?
ହଁ।
ମୋ ଦେହ ଛୁଇଁ।
ଆଉ ଗୋଟେ କଥା ଶୁଣ, ମୁଁ ବେଦୀରେ ବସିକି କନ୍ୟାଦାନ କରିବିନି।
ଆଉ?
ତମେ ବେଦୀରେ ବସିକି କନ୍ୟାଦାନ କରିବ।
ଏ କୁବେର ବାବୁ, କି ଭାଗ୍ୟ ମୋର! ପ୍ରଥମେ ଦିଦିଟା ପୁଅ ଜନ୍ମ କରିସାରିଲା ପରେ, ସେବା ଚାଲିଗଲା ପରେ କନ୍ୟାଦାନ କରିପାରୁନଥିଲି। ଏ ସୁଯୋଗ ଦେଲାଣି ମାନେ ଓ ମୁଁ କୃତ୍ୟ କୃତ୍ୟ ହେଇଗଲି।
ଚାଲ।
ଆସ।